ରେକର୍ଡ ସୃଷ୍ଟି କଲା ବ୍ରହ୍ମପୁର ସାମନ୍ତରାଏ ଏକାଡେମୀ। ଭାରତୀୟ ସେନାର ବିଭିନ୍ନ ବିଭାଗରେ ଉପକୃତ ହୋଇ ରେକର୍ଡ ସୃଷ୍ଟି କରିଛନ୍ତି ବ୍ରହ୍ମପୁରର ସାମନ୍ତରାଏ ଏକାଡେମୀର ଛାତ୍ର। ଏକାଥରକେ 263 ଛାତ୍ର ଉପକୃତ ହୋଇଛନ୍ତି। ଅନୁଷ୍ଠାନର ପାଖାପାଖି 300 ଛାତ୍ର ଭାରତୀୟ ସେନାର ବିଭିନ୍ନ ବିଭାଗରେ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 263 ଜଣ ଛାତ୍ର ଉପକୃତ ହେବାକୁ ସକ୍ଷମ ହୋଇଛନ୍ତି। ଉପକୃତ ଛାତ୍ରମାନେ ସେନାର ବିଭାଗରେ ନିଯୁକ୍ତି ପାଇବେ। ଗୋଟିଏ ଅନୁଷ୍ଠାନରୁ ଏତେ ସଂଖ୍ୟକ ଛାତ୍ର ଉପକୃତ ହୋଇ ସେନାରେ ନିଯୁକ୍ତି ପାଇବା ବୋଧହୁଏ ସାରା ଦେଶରେ ପ୍ରଥମ। ଶିକ୍ଷକମାନଙ୍କ ପରିଶ୍ରମ, ଛାତ୍ରମାନଙ୍କ ଏକାଗ୍ରତା, ପରିଶ୍ରମ ଫଳରେ ଏଭଳି ସଫଳତା ପାଇଥିବା କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ। ଅନୁଷ୍ଠାନ ପକ୍ଷରୁ କୃତକାର୍ଯ୍ୟ ହୋଇଥିବା ଛାତ୍ରମାନଙ୍କ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
GD, clerical, technical, tradesman ଆଉ ନର୍ସିଂ ଆସିଷ୍ଟାଣ୍ଟରେ ଜଏନ୍ କରିବେ। ମାର୍ଚ୍ଚ ମାସରେ ସମସ୍ତେ ଜଏନ୍ କରିଯିବେ।
ମୁଁ ଭାବିଲି ଏଥର ଲାଷ୍ଟ ଟାଇମ୍ ଦେବା, ଯାହା ହେଲା, କିନ୍ତୁ ଫାଷ୍ଟ ରନିଂ କ୍ଲିୟର କଲି। ତାପରେ ଯେତେବେଳେ ରନିଂ କ୍ଲିୟର ହେଲା, ତାର ମେଡ଼ିକାଲ ରେଫର ଲଗେଇଥିଲେ ଆମର ଗୋପାଳପୁର ଏମ୍ଏଚ୍କୁ, କିନ୍ତୁ ସେଇଠି ବି ମେଡ଼ିକାଲ ଫିଟ୍ ହେଲି। ତାପରେ ମୁଁ ଏକାଡେମୀ।